କିନ୍ତୁ ସେଇଭଳିଆ ବର୍ଷା ଦେଖନ୍ତୁ କେଉଁ ଭଳିଆ ଆସିଛି। ଆକାଶରେ ପୁରା ଚିଲଗରା କେମିତି ଉଡ଼ୁଛନ୍ତି ଦେଖନ୍ତୁ। ଏଇ ସାଙ୍ଗମାନେ, ବର୍ତ୍ତମାନ ବାପା ଜାଲ ପକାଉଛନ୍ତି ଶିକାର ପାଇଁ। ସକାଳ ଦିଟା ମାଛ ଧରା ହେଇଥିଲା, ଏବେ ପୁଣି ବାପା ପକାଉଛନ୍ତି। ଆଜି ମାଛ କିନ୍ତୁ ପ୍ରବଳ ପଡ଼ୁଥିଲେ, ଦେଖାଯାଉ। ଭାଇ ଆମର ଜାଲ ଧଇଲାଣି, ଖେଜା ପଡ଼ିବ, ଦେଖାଯାଉ କ'ଣ ମାଛ ପଡ଼ୁଛନ୍ତି। ପ୍ରବଳ ହେଇ ପୁଣି ଜାଲ ଧରିଲେ, ଜାଲ ପଡ଼ିଲେ, ଦେଖାଯାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଏମିତି ପାଗରେ ପୁରା ପରିବର୍ତ୍ତନ, ବର୍ଷା ପ୍ରବଳ ଆସୁଛି, ଲାଗୁଛି କିଛି ରଖିବନି। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ପୁଣି ସେଇ ଦିନ 2ଟା, କିନ୍ତୁ ସେଇଭଳିଆ ବର୍ଷା ଦେଖନ୍ତୁ କେଉଁ ଭଳିଆ ଆସିଛି। ଆକାଶରେ ପୁରା ଚିଲଗରା କେମିତି ଉଡ଼ୁଛନ୍ତି ଦେଖନ୍ତୁ। ଏଇ ଚିଲଗରା ଉଡ଼ୁଛନ୍ତି। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ଭାବୁଛି ଆଉ କିଛି ରଖିବନି। ପୁରା ଦିନ 2ଟା ବାଜିଛି, କିନ୍ତୁ ପୁରା ଯିଏ କହିବ ସନ୍ଧ୍ୟା 6ଟା, ଏତେ ଜୋର ଘଡ଼ଘଡ଼ି ବର୍ଷା, ହେଭି ବର୍ଷା। ନଡ଼ିଆ ଗଛ କେମିତି ଦେଖାଯାଉ ଦେଖନ୍ତୁ। ଏଇ ଟିକେ ଲାଇଟ୍ ପଡ଼ିଲାଣି, ହାଲର ଦେଖାଯାଉଛି, ନହେଲେ ପାଗ ଏମିତି ପୁରା ସନ୍ଧ୍ୟାବେଳ। ଦିନ 2ଟା ବାଜିଛି ସାଙ୍ଗମାନେ। ବର୍ତ୍ତମାନ ଦିନ 2ଟାରେ ପରିସ୍ଥିତି କ'ଣ ଦେଖନ୍ତୁ। ଧାନ ଗଛଟା ସବୁ କଳା ଦେଖାଗଲାଣି, ଏ ଚିଲଗୁରା କେମିତି ଉଡ଼ୁଛନ୍ତି ଦେଖନ୍ତୁ ବର୍ଷାରେ। ସିଆଡ଼େ ବର୍ଷା ହେଉଛି କ'ଣ ଜୋର ସୁ ସୁ ହୋଇ ଗର୍ଜିଲାଣି। ଏଇ ବଗ ସବୁ ଉଡ଼ିକି ପଳଉଛନ୍ତି। ଆଜି ଆଉ କିଛି ରଖିବନି ସୃଷ୍ଟି। ଆଉ ସାଙ୍ଗମାନେ, ବର୍ଷାର ଦେଖନ୍ତୁ ମାନେ ପୁରା କରୁଣ ରୂପ, ମାନେ ଅନ୍ଧାର କରିକି ଆସିଥିଲା ଯେମିତି ଆମ ଘର ଦ୍ୱାର ସବୁ ବୁଡ଼ି ବାଡ଼ି ଗଲାଣି। ଦେଖନ୍ତୁ, ପାଣି ପୁରା ଚାଖଣ୍ଡେ ଚାଖଣ୍ଡେ ଓସାର ପାଣି ଚାଲିଛି, ଯେମିତି ଓଜାରୁଛି ବର୍ଷା। ବର୍ତ୍ତମାନ 3ଟା ସମୟ, ବର୍ତ୍ତମାନ ରାତି ଦେଖାଯାଉଛି। ଆଉ ଓସି ଆଉ ବିଷୟରେ କ'ଣ କହୁଛ? ବର୍ଷା କ'ଣ ଜୋର ହେଉଛି? ଆଉ ବାତ୍ୟା କ'ଣ ହବ କହୁଛନ୍ତି, ହବ? ଘଡ଼ଘଡ଼ି ମାରୁଛି, ବର୍ଷା ପୁରା ଓଜାରୁଛି ଦେଖନ୍ତୁ। ସାଙ୍ଗମାନେ, ବର୍ଷା ହେଉଛି, ବର୍ତ୍ତମାନ କମିଯାଇଛି। ବାପା ଜାଲ ନେଇଛନ୍ତି ପକେଇବା ପାଇଁ। ଚାଲନ୍ତୁ ଦେଖିବା ମାଛ ପକଉଛନ୍ତି ନାହିଁ। ବାପା ଜାଲ ନେଇଛନ୍ତି ପକେଇବାକୁ, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାପା ଜାଲ ପକାଉଛନ୍ତି ଶିକାର ପାଇଁ। ସକାଳ ଦିଟା ମାଛ ଧରା ହେଇଥିଲା, ଏବେ ପୁଣି ବାପା ପକାଉଛନ୍ତି। ଆଜି ମାଛ କିନ୍ତୁ ପ୍ରବଳ ପଡ଼ୁଥିଲେ, ଦେଖାଯାଉ। ଜାଲ ତ ପଡ଼ିଯାଇଛି, ମାଛ କ'ଣ ପଡ଼ୁଛନ୍ତି ନା ନାହିଁ ଦେଖିବା। ସୁଅ ନେବ ଏଇ ଗୁରୁ ଆସ, ଟାଣ। ଦେଖାଯାଉ ମାଛ କ'ଣ ପଡ଼ୁଛନ୍ତି। ବର୍ଷା କମିଯାଇଛି, ବର୍ଷା ହେଭି ରେନ୍ ହେଇଥିଲା। ମାଛ ଦେଖାଯାଉ କ'ଣ ପଡ଼ୁଛନ୍ତି। ହେଭି ସୁଅ। ରାମ ରାମ ରାମ। ଅଛି ଅଛି ଅଛି, ଚୁନା ଅଛନ୍ତି, ଚୁନା ଅଛନ୍ତି, ଚୁନା ମାଛ ଅଛନ୍ତି। ଯାଁର ଉପରକୁ ଚଢ଼ି ଆସୁଥିଲେ, କିଛି ନାହିଁ। ମାଛ କିଛି ପଡ଼ିନାହାନ୍ତି ଖେଜାରେ, କିନ୍ତୁ ସକାଳୁ ଆଜି ମାଛ ପଡ଼ୁଥିଲେ। ଅଳିଆ ହେଇଯାଇଛି ଦଳ। ଏଇଟା ବଡ଼ କରାଣ୍ଡି ପଡ଼ୁଛି। ଦୁଇଟା କରାଣ୍ଡି ପଡ଼ୁଛନ୍ତି। ସକାଳୁ ଆଜି ବାପା ଆମର କିଲେ ଖଣ୍ଡେ ମାଛ ଧରିଛନ୍ତି, ଭଜା ହେଇଥିଲା, ଖିଆପିଆ ହେଇଛି। ଆଉ ଆଜି ଏ ବର୍ଷର ଫାଷ୍ଟ ମାଛ ଆଣି ଖିଆ ହେଇଛି। ମାଛ ସେମିତି ପଡ଼ୁନଥିଲେ। ଏଗୁଡ଼ା କରାଟି।
ଜାଗା ଆଣିଛି।
ହଁ, ଜାଗା ଅଛି।
ନାଇଁ, ଦେଖୁଥିଲି, ମୁଁ କହିଲି ପାଣି ବର୍ଷା ହେଇଛି, କାଳେ ପଡୁଥିବେ।
କି ଘଡ଼ଘଡ଼ି, ପ୍ରବଳ ଘଡ଼ଘଡ଼ି। ମାଛ ସବୁଠି ମାଛ ହଉଛି। ବାମରା ରାସ୍ତାରେ ମାଛ ହଉଛନ୍ତି। ଆମ ପାଣି ଯିବା ପାଇଁ ଦଳ ସଫା ହେଉଛି। ସୁଅ ଯେ ପ୍ରବଳ, କିନ୍ତୁ ବାମରାରେ ଆଜି ମାଛ ମାନେ ପ୍ରବଳ। ଗୋଟା ଖେଜାରେ 250, 300, 400 ଏମିତି। ବାପା ଆମର ପୁଣି ଗଲେ ଜାଲ ପକେଇବାକୁ, ଦେଖାଯାଉ କ'ଣ ପଡ଼ୁଛନ୍ତି। ଏ ଦଳ ଏତିକ ମୁଁ ସଫା କରିଥିଲି, ସେଥିପାଇଁ ଜାଲ ପଡ଼ୁଛି। ଆଉ ଏତିକ ଅଛି, ତାକୁ ସଫା କରିଦେଲେ ଆଉ ଜାଲ ପୁରା ଭଲ କିନା ପଡ଼ିବ। ଆଉ ଦେଖିବା, କାଲି ଗୋଡ଼ ଟିକେ ଭଲ ହେଇଛି, କାଲି ଏତିକ ପଡ଼ି କ୍ୟାଟେରିଂରେ ସଫା କରିଦେବା। ଆଉ
ବାହାର ଜାଗା ଚାରି ବାଇକ ଦିଆରା ବାଡ଼ିକି ପକାବା, ପକେଇ ଦେଇଛି ଗୋଟେ ଆଉ ସେଟା ପକାଇ ନ ପଡ଼ିବ ପଳେଇବି।
ରହି ରହି ପକଉନୁ।
ରହି ରହି କଣ ମାଛ ଭସା ପାଣି।
ଭସା ପାଣି ମାଛ ପଡ଼ିବେ।
ଆଉ ଭସା ପାଣି ମାଛ କଣ ଆଜି ରହି ପଡ଼ି ପଡ଼େ ଶାଗ ମାଛ ଆସେ।
ଫାଷ୍ଟ ଖେଜା ବର ଗଛ ଉପରୁ ତମେ ପକେଇଲ।
ମତେ ମୁଁ ଏକ ଛାଟିକି ପକଉଥିଲି, କାଟିକି ସେ ଆଗକୁ ଏକର ତାପରେ ଦଳ ଆଗକୁ ଉଠିଗଲା ଉପରକୁ, ଆଉ କଣ କରିବ? ମୁଁ ସେଟାରେ ସେଥିରେ ଦଳ ଥିଲା ନା ନାହିଁ?
ଏତିକ ମାଛ ଚାରି ପାଞ୍ଚଟା ପଡ଼ିଛନ୍ତି, ଦେଖାଯାଉ ଆଉ ଖେଜାଏ। ଆଚ୍ଛା, ସୁଅ ଟାଣି ନେଇଯିବ। ଏଇ ଗୁରୁ ଆସ। ଏଇ ଖେଜା ଜଣା ପଡୁଛି ମାଛ କଣ ପଡୁଛି ନା ନାଇଁ। ଗୋଡ଼ ଖସିବ।
କୋଉଠି ଦଳ ଆଉଛି?
ଦଳ ଏତେ ଗୋଡ଼ କୋଉଠୁ ଆଇଲା?
ତାର ସେ ଯୋଉ ଭାସିଆଟା ତାର ଫେର ପଳେଇଲା।
ଏଇ ଅଛନ୍ତି ମାଛ ବାପା, ହଁ ତ ଅଛନ୍ତି।
କୋଉଠି ଅଛନ୍ତି? ସେ ଦଳ ଗୁଡ଼ା ଆଉଛି।
ଏଇ ଦଳ ସବୁ ପଳେଇ ଆଇଲା।
କଣ କରିବା?
ତ ସଫା ହେଇଯାଇଥିଲା। ଏଇ ମାଛ କରାଣ୍ଡି ଚାରି ପାଞ୍ଚଟା।
ହଁ ବା, ସେ ପତର ଆଗରୁ ଆସୁନଥିଲା ଏତେ।
ଏଇ କରାଣ୍ଡି ସବୁ ପଡୁଛନ୍ତି।
ଆଗରୁ ତ ପତର ଏତେ ଆସୁନଥିଲା। ସେଇଟା କଣ ପତର ସକାଳୁ ଯେତିକି ଯାଉଛି ତାଠୁ ଅଧିକା ଆଉଛି।
ଏ ରୋଇ ଛୁଆ ପଡୁଛି।
ମାଛ
କେମିତି ଆସେ ଅଳିଆ ବୋଧେଇ ଆଉ।
ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ସବୁ ଭ୍ରମଣରେ ଆସିଛନ୍ତି, କିଏ ମାଛ ଧରୁଛନ୍ତି। ପାଗର ପୁରା ପରିବର୍ତ୍ତନ। ଟିଟୁ ଭାଇ, କେଜା ମାଛ ଦେଖାଇଲୁ? କେଜା ମାଛ ହେଲୁ? କିରେ ଭାଇ, ଭାଇ ଆମର ଏତେ ମାଛ ଅଛି। ଏଟା ଖେଜା ପକା।
ସେଇଠି ଯା ବହୁତ ଲୋକ ପ୍ରବଳ ଜାଲ ପଡୁଛି ସେଇଠି।
ବାବାରେ, ଜାଲ ପ୍ରବଳ ସେଇଠି ପଡୁଛି। ମାଛ ଆଜି ପ୍ରବଳ, ଖାଲି ମାଛ। ଆଉ ଭାଇ ଆମର ଜାଲ ଧଇଲାଣି, ଖେଜା ପଡ଼ିବ। ଦେଖାଯାଉ କଣ ମାଛ ପଡୁଛନ୍ତି। ଭାଇ କଣ ବାଉଁଆ? ହଁ, ଦେଖାଯାଉ। ଜାଲ ହେଇ ପଇଲା। ସବୁ ଏରିଆରେ ଜାଲ ଆଜି ପଡୁଛି ମାଛ। ଜାଲ ହେଇ ଧାନ ଗଛରେ ପଇଲା, ସେ ମାଛ ଆଉ ଥିବେ। ଦେଖାଯାଉ କଣ।
ଜାଗା କମକୁ ଇଏ ଛୋଟ ଜାଲ ପକେଇବ ନା ବଡ଼ ଜାଲ କଣ ପକେଇବ?
ଆଜି ଦିନ ମାନ ଖାଲି ମାଛ।
କଣ ଏ ଚୁନା ମାଛ ତ କଣ।
ଦେଖାଯାଉ ଭାଉ।
ସକାଳେ 500 700 ନେଇଥିଲି, ରନ୍ଧା ହେଲା। ଆମେ ତିନି ଜଣ, ସେ ଟୋକା ତ ଖାଲି ଚିକେନ ଖାଇବ, ଏ ମାଛ ତରକାରୀ ସେମିତି ଖାଇଲାନି। ଆଉ ଆମେ 2 ଜଣ କୋଉ ଚୁନା ମାଛ ଏତେ ଖାଇବୁ, ତରକାରୀ କଣ ଖାଇବୁ?
ଏ ଅଛନ୍ତି ଚୁନା ଦିଟା। କଣ ଏତେ ଅଳିଆ ଆସୁଛନ୍ତି?
ନେଳି ନେଳି ବିଲରେ ହେଇଗଲା, ପଳିଆ ହେଉଛି।
ଦେଖିଲ, ଏ ତୋରି ଗୁଡ଼ା ପଡୁଛି ନାଇଁ ଇଲୋ ବାପୁଲୋ, କଣ ଇଏ ମାଛ ନା କଣ ଇଏ?
ଆଉ ଟିକେ ଅସରା ହେଲେ ସେ ଖାଲି ପୁରା ବାହାରି ଆସିଲେ ଏଇଠି ମରିବେ।
କେତେ ମାଛ!
ଆଜି ଖାଲି ଦିନ ତମାମ ଖାଲି ମାଛ ଧରା ଚାଲିଛି ଆଜି। ବାପା, ସେଇ ଯୋଉ କାଲୁ, ଏଇ ଯୋଉ ଜାହାଜଟା ସେଇଠୁ। ହଁ, ଏଇ ଯୋଉ ବାବାରେ, ଦିଟା ଦେଖେଇଲି ଦେଖେଇଲି। ଖାଲି ମାଛ। ସାଙ୍ଗମାନେ, ଜାଲ ପ୍ରବଳକୁ ଆଜି ମାଛ ବି ପ୍ରବଳ। ଦେଖନ୍ତୁ, ଏଠି ଭାଇ ଆମର ଧରିଛି। ସେଠି ଦେଖନ୍ତୁ କେତେ ଲୋକ। ଜାଲ ପ୍ରବଳ, ମାଛ ବି ପ୍ରବଳ। ଗୋଟାଟା ଖେଜାରେ କେଜି କେଜି ଲେଖା ମାଛ ଆଉଛନ୍ତି। ଦେଖୁଛନ୍ତି ଲୋକ କେମିତି ଗଦା ହେଇଛନ୍ତି ଦିନ ତମାମ। ଇରେ ବାବାରେ, ଏତେ ଲୋକ, ମାଛ ପ୍ରବଳ। ଆରେ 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 ଆରେ, ଖାଲି ଚୁନା ମାଛ ଆଉ କଣ? ଇଏ କିଲେ ଖଣ୍ଡେ ଧଇଲାଣି ଆଉ କଣ?
ଯୋଉ ଜାଲ ବଡ, ତମେ ଯୋଉ ବଡ ଜାଲ ସେଠି ପଡିପାରିବ।
ଚଗୁଲି ଆଜ୍ଞା, 1 କିଲୋ ଖଣ୍ଡେ ଧଇଲୁ? ଇରେ ବାବାରେ। ପ୍ରବଳ ହେଇଛି। ପୁଣି ଜାଲ ଧରିଲେ, ଜାଲ ପଡ଼ିଲେ ଦେଖାଯାଉ ଦେଖାଯାଉ। ମତେ ଶିକାରୀ ରେଡ଼ି। ପକା ଏ ଶିକାର ରେଡ଼ି, ଦେଖାଯାଉ କଣ ହଉଛି। ଆଚ୍ଛା, ଦିଟା ଜାଲ ପଡ଼ିଛି। ହଁ।
ସେ ଜାଲ ଏ ଜାଲ ସମାନ।
ପ୍ରବଳ ମାଛ। ଫାଷ୍ଟ ମାଛ ଆଣି ଏ ବର୍ଷର ଫାଷ୍ଟ ମାଛ ଇଏ।
ଜାଲ ଗୋଡ଼ି ଧୀରେ ଧୀରେ ଟାଣ, ଜାଲ ଗୁଡୁ ଗୋଡ଼ି କେତେ 3 କିଲୋ ଖଣ୍ଡେ ଲାଗିଛି।
ଏଥିରେ କିଛି ନାହିଁ। ଆଉ ଚଗୁଲେଇ କ'ଣ ଧରିଛି? ଏ ଚଗୁଲେଇରେ କ'ଣ? ଚଗୁଲେଇ ନୂଆ ଜାଲ।
ମିଥୁନାର ଜାଲ ଆଇଲେ ଆହୁରି ବଢିଆ ହବ।
ଇଲୋ ବାପୁଲୋ, ଇଏ କ'ଣ ବା ଚଗୁଲେଇ? ଇଲୋ ବାବା, ଜାଲ ଚିରା। ମୁଁ ଯାଉ ଜାଲଟା ନହେଲେ ନେଇକି ଆସିବି ଆଉ। ଇଲୋ ବାପା ଲୋ, ମାଛ ଇଏ ନା କ'ଣ ଇଏ ବା? ପ୍ରବଳ ମାଛ।
ଔଷଧ ବାନ୍ଧୁଛୁ କିରେ? ଔଷଧ ବାନ୍ଧୁଛୁ ବୋଧେ।
ମନମୋହନ ସିଂ କଣ ଆସିଲେନି ଏପର୍ଯ୍ୟନ୍ତ?
ଲୋକ ଦେଖନ୍ତୁ, କେତେ ଲୋକ ଆସିଛନ୍ତି ମାଛ ଧରିବା ପାଇଁ। ପ୍ରବଳ ଲୋକ ଜନା ସମାବେଶ ହେଇଛନ୍ତି ମାଛ ଧରିବେ ବୋଲି। ଏ ବର୍ଷର ଫାଷ୍ଟ ମାଛ ପଡ଼ୁଛନ୍ତି।
କଡ଼ା ହଉଛି ତାଙ୍କ ଦେଖିନ ଭିଡିଓ।
ଏ ବର୍ତ୍ତମାନ ସୁନିଲି ରେଡ଼ି।
ର ର ବୁଲା ର ବାପା ପକେଇ।
ଦେଖାଯାଉ, ପ୍ରବଳ ମାଛ। ଜାଲ ପଇଲା। ଆଚ୍ଛା, ଓ ଦେଖାଯାଉ। ଏଇରେ ବାପାରେ, ଇଏ ମାଣେ ଜାଣ ପଇଲା। ଇଏ କଣ ପୁରା ମାଣେ।
ମାଛ ପଡ଼ିବେନି ଏଥିରେ, ଯାହା ପଡ଼ିବ ଟ୍ୟାଙ୍ଗରିଆ।
ନାଙ୍ଗେରିଆ। ଆଉ ତୋର ମାଛ ତ ମୁଢ଼ି ଖାଇବାକୁ ନେଇଯାଇଛୁ।
ମୋରି ଭିଡିଓ ଖାଲି
ଦେଖାଯାଉ କଣ। ସୁନିଲି ଆମର କହିଲେ 6 କିଲୋ ଆଡ଼ା ପରେ ଧୋଇକି ଯିବ। ଦେଖାଯାଉ।
ଇଏ ବଡ଼ ରୋଜାଇ ନ ପଚିନି କେହି ଯିବେନି ଲୋକ 20।
ଅଛନ୍ତି ସବୁ ଡାଙ୍ଗେରିଆ ଆଉ।
କେତେବେଳେ କହୁଛି ଏଇଠି ଗୋଟେ କଣ କଲ ମାର ତମେ ପକେଇ ପାରିବନି।
ଆଉ କିଛି ନାହିଁ, ଆର କିଛି ନାହିଁ। ଆଜି ପଇଲାନି। ଶେଖ ହଜାର ଭଲ ପଡ଼ୁଥିଲେ, ଦେଖିବା ତାର କ'ଣ ପଡ଼ୁଛି। ହଁ, ଏଇ ପଡ଼ିଛନ୍ତି। ଆଉ ଦିନ ତମାମ ଆଜି ମାଛ ଖାଲି ପଡ଼ୁଛି। ଲୋକମାନେ ପୁରା ଦେଖନ୍ତୁ ଜାମ୍ କେଉଁ ଭଳିଆ।
ମାଛ ପ୍ରବଳକୁ ଲୋକ ପ୍ରବଳ। କାଲି ପାଣି, କାଲି ମାଛ ପଡ଼ିବ ଜୋର, କାଲି ପଡ଼ିବେନି ଆଉ ନା?
ଏଇ ଗୋଳି ପାଣି ଆଉଛି ବୋଲି ମାଛ ହଉନି। ସେ କାଲି ବା ନଗା ପାଣି, ଚଳ ପାଣି ନଳା ମୁହଁ ବନ୍ଦ ହେଇଯିନି, ଗୋଟିଏ ମୁହଁ ଖୋଲିଚିନି, ଆଉ ଦୁଇଟା ମୁହଁ ବନ୍ଦ।
ଆଜି ଖୋଲା ହେଇଯିବନି?
ଆଉ ସେ ଖୋଲିବେ, ଜାଲ ବସେଇନି, ଖୋଲିବେ।
ଜାଲ ପଡୁଛି, ଦେଖନ୍ତୁ କେମିତି ଜାଲ ପଡୁଛି ସବୁ। ଦି ଦିଟା ତିନିଟା ଜାଲ ଲେଖା ପଡୁଛି। ମାଛ ବି ପ୍ରବଳ ଆଜି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।